ମହାନଦୀରେ ବନ୍ୟା ଆଶଙ୍କା। 27 ତାରିଖ ସକାଳୁ ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଏହାର ପ୍ରଭାବରେ ଶାଖା ନଦୀଗୁଡ଼ିକ ମଧ୍ୟ ଫୁଲିବ ବୋଲି ଆଶଙ୍କା କରିଛି ଜଳସମ୍ପଦ ବିଭାଗ। ଏବେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହୋଇଛି। 64 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 11ଟି ସ୍ଥାନରେ 100 ମିଲିମିଟର ବର୍ଷା ହୋଇଛି। ଖଇରମାଳରେ 82 ମିଲିମିଟର ବର୍ଷା ହୋଇଥିବା ବେଳେ ତେଲ ନଦୀରେ 33 ମିଲିମିଟର ବର୍ଷା ହୋଇଛି। ସମ୍ବଲପୁରରେ ସବୁଠାରୁ ଅଧିକ ବର୍ଷା ହୋଇଛି। ହୀରାକୁଦ ଉପରମୁଣ୍ଡରେ 41 ମିଲିମିଟର ବର୍ଷା ହୋଇଥିବା ବେଳେ ବର୍ଷା ଜାରି ରହିଛି। ଏବେ 3,20,000 କ୍ୟୁସେକ୍ ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ପାଣି 629.89 ଫୁଟରେ ରହିଛି। 16ଟି ଗେଟ୍ରେ ପାଣି ନିଷ୍କାସନ ହେଉଛି। ଫଳରେ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେଣୁ 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳିରେ ପ୍ରବାହିତ ହେବ। ମୁଣ୍ଡଳିରେ ଯଦି ବର୍ଷା ହୁଏ ପାଣି ଅଧିକ ଆସିବ। ଏବେ ସେଠାରେ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କା କରାଯାଉଛି ବୋଲି କହିଛି ଜଳସମ୍ପଦ ବିଭାଗ। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି। କ୍ଷେତ୍ର ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ବିଭାଗ କହିଛି। ବନ୍ଧବାଡ଼ର ତଦାରଖ ବି କରାଯାଉଛି। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ବ୍ରାହ୍ମଣୀ ନଦୀର ରେଙ୍ଗାଲିରେ ଗୋଟିଏ ଗେଟ୍ ଖୋଲିଛି। ବୈତରଣୀରେ ବିପଦ ସଂକେତ ନିକଟରେ ଜଳସ୍ତର ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ବର୍ଷା ସତ୍ତ୍ୱେ ବି ଜଳସ୍ତର ବିପଦ ସଂକେତ ତଳେ ରହିଛି। ଆଗକୁ ଆଉ ଏକ ଲଘୁଚାପ ଅଛି। ତେବେ ବର୍ଷା କେତେ ହେବ ତା ଉପରେ ନଜର ରହିଛି ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
64ଟା ବ୍ଲକରେ ଆମେ 50 ଏମ୍ଏମ୍ରୁ ଅଧିକ ବର୍ଷା ପାଇଛୁ। ଗତକାଲିର ଯେଉଁ ବର୍ଷା ଆଜି ସକାଳେ 8:30ରେ ଆମର ଯେଉଁଟା ରେକର୍ଡ଼ ହେଇଛି, ଏବଂ ସେଥିରେ 11ଟା ଜାଗାରେ ଆମେ 100 ଏମ୍ଏମ୍ରୁ ମଧ୍ୟ ଅଧିକ ବର୍ଷା ପାଇଛୁ। ହୀରାକୁଦର ଉପର ମୁଣ୍ଡରେ ମଧ୍ୟ ବର୍ଷା ପାଇଛୁ, ଯେଉଁଟା ଯଦି କ୍ୟାଚମେଣ୍ଟ ଏଭାରେଜ୍ ଆମେ କହିବା ସେଇଟା ଆବାଉଟ୍ 41 ମିଲିମିଟର ହେବ। ତାର ପ୍ରଭାବରେ ହୀରାକୁଦ ଜଳଭଣ୍ଡାରରେ ଆମେ 3 ଲକ୍ଷରୁ 3,20,000 କ୍ୟୁସେକ୍ ଇନଫ୍ଲୋ ବା ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ କରିବାର ଆମେ ସମ୍ଭାବନା ଦେଖୁଛୁ। ଏଇ ଯେଉଁ 3.2 ର ଯେଉଁଟା ଆମର ଆସିବ ଲକ୍ଷ କ୍ୟୁସେକ୍ର, ସେଇ ତାକୁ ଆମେ ଜଳଭଣ୍ଡାର ବାହାରୁ 16ଟା ଗେଟ୍ରେ ବର୍ତ୍ତମାନ ଆମେ ଡିସଚାର୍ଜ କରୁଛୁ ବା 16ଟା ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି। ପାଖାପାଖି 3 ଲକ୍ଷ କ୍ୟୁସେକ୍ ଆମେ ଡିସଚାର୍ଜ କରୁଛୁ ଏବଂ ବର୍ତ୍ତମାନ ଆମର ଜଳଭଣ୍ଡାର ଲେଭେଲ୍ ଅଛି 629.95 ଫିଟ୍। ବୁର୍ଲାର ଉପରମୁଣ୍ଡରେ ବର୍ଷା ଯୋଗୁଁ 16ଟା ଫାଟକ ଯେଉଁଟା ଖୋଲା ହେଇଛି ତାର ପ୍ରଭାବରେ ହୀରାକୁଦରୁ ଖଇରମାଳ ଭିତରେ ମହାନଦୀର ଡିଫରେଣ୍ଟ ଉପନଦୀ ଯେଉଁଟା ଅଛି ତାର ସେଥିରେ ଯେଉଁ ରେନଫଲ୍ ହେଇଛି, ଯେମିତି ବରଗଡ଼ରେ ହେଇଛି, ସମ୍ବଲପୁରରେ ହେଇଛି, ତ ତାର ପ୍ରଭାବରେ ଏବଂ ତେଲ ନଦୀରେ ଯେଉଁ ବର୍ଷା ହେଇଛି ତାର ପ୍ରଭାବରେ ଆମେ ମୁଣ୍ଡଳିରେ 27 ତାରିଖ ଦିନ ସକାଳେ ପିକ୍ ଫ୍ଲଡ଼୍ 7 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ରିସିଭ୍ କରିବୁ ବୋଲିକି ସମ୍ଭାବନା ଅଛି। ତ ଏଇ 7 ଲକ୍ଷ କ୍ୟୁସେକ୍ ଯେଉଁ ଆସିବ ତା ଦ୍ୱାରା ଶାଖା ନଦୀ ଗୁଡ଼ାକରେ ଯେମିତି ଆମର କୁଆଖାଇ, ବିରୂପା, କାଠଯୋଡ଼ି, କୁଶଭଦ୍ରା, ଦୟା, ଭାର୍ଗବୀ ସବୁଠାରେ ଡିଫରେଣ୍ଟ ଷ୍ଟେଜ୍ରେ ଦେବୀ, କନ୍ଦଳ ଏଇ ସବୁଥିରେ କେଉଁ ଜାଗାରେ କେତେ ହେବ ସେଇଟା ଲୋକାଲି ସମସ୍ତେ ଜାଣିଛନ୍ତି, ସେ ଅନୁସାରେ ସେଇଟା ପହଞ୍ଚିବ।
ଆପଣ ଶୁଣୁଥିଲେ ଯିଏ ସର୍ବୋଚ୍ଚ ଯନ୍ତ୍ରୀ ରହିଛନ୍ତି ଚନ୍ଦ୍ରଶେଖର ପାଢ଼ୀ, ତାଙ୍କର ପ୍ରତିକ୍ରିୟା ଯାହା ଥିଲା ଏବଂ କ'ଣ ରହିଛି ସମ୍ପର୍କରେ ଅଧିକ ତଥ୍ୟ ଅପଡେଟ୍ କ'ଣ ରହିଛି ଯେତେବେଳେ ସମ୍ଭାବ୍ୟ ବନ୍ୟାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେତେବେଳେ କ୍ଷେତ୍ର ଅଧିକାରୀମାନଙ୍କୁ ସତର୍କ କରାଯାଇଛି, ତଳିଆ ଅଞ୍ଚଳର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି, 27 ତାରିଖ ସକାଳ ସୁଦ୍ଧା 7 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ନିକଟରେ ପ୍ରବାହିତ ହେବ, ତ ଏ ଯେଉଁ ସମ୍ଭାବ୍ୟ ବନ୍ୟାକୁ ନେଇ କ'ଣ ଅଧିକ ସୂଚନା ଅପଡେଟ୍?
ବିକ୍ରମ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଗୋଟେ ମଧ୍ୟ ଯାହାକି ଆଶଙ୍କା କରାଯାଉଛି ଗୋଟେ ବନ୍ୟା ଦେଖାଦେବ, କାହିଁକିନା ଆସନ୍ତା 27 ତାରିଖରେ ମୁଣ୍ଡୁଳିରେ ପାଖାପାଖି 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ ବୋଲି ଯାହାକି ଗୋଟେ ସୂଚନା ରହିଛି। ଆଜି ଯାହାକି ସର୍ବଯନ୍ତ୍ରୀ ଯିଏକି ଚନ୍ଦ୍ରଶେଖର ପାଢ଼ୀ ଯେଉଁ ସୂଚନା ଦେଉଥିଲେ, ବର୍ତ୍ତମାନ ହୀରାକୁଦ ଅଞ୍ଚଳ ବା ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ରହିଛି।
ଆଜି ଦେଖିବେ କି 4ଟି ଗେଟ୍ ଖୋଲାଯାଇଛି, ପୂର୍ବରୁ ମଧ୍ୟ 12ଟି ଗେଟ୍ ଖୋଲାଯାଇଥିଲା। ତ ବର୍ତ୍ତମାନ ପାଖାପାଖି 16ଟି ଗେଟ୍ ଖୋଲାଯାଇଛି। ଏହାର ପ୍ରଭାବରେ ଯେତେବେଳେ ପାଣି ଆସୁଛି ଯେ ପ୍ରତିଦିନ ବର୍ତ୍ତମାନ ହୀରାକୁଦକୁ ପାଖାପାଖି 3,20,000 କ୍ୟୁସେକ୍ ପାଣି ବର୍ତ୍ତମାନ ଯାହାକି ପ୍ରବେଶ କରୁଛି। ତ ଯେହେତୁ ବର୍ତ୍ତମାନ ଏ ପାଣିର ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଦେଖି ଯାହାକି ଗୋଟେ ଯୋଜନା କରାହେଉଛି, ସେଠୁ କିଛି ପାଣି ଯେତେବେଳେ ଆସିବ ମୁଣ୍ଡୁଳିରେ, ଯେତେବେଳେ 7 ଲକ୍ଷ ଜଳ ପ୍ରବେଶ କରିବ ଆସନ୍ତା 27 ମାନେ ହାତରେ ଆଉ 3 ଦିନ ରହିଛି, ହୁଏତ ପରବର୍ତ୍ତୀ ସମୟରେ ତାର ପ୍ରଭାବରେ ଗୋଟେ ବନ୍ୟା ପରିସ୍ଥିତି ଦେଖାଦେବାର ଆଶଙ୍କା ମଧ୍ୟ କରାଯାଉଛି। ଏହାର ପ୍ରଭାବରେ ଦେଖିବେ କି ଯେଉଁ କୁଆଖାଇ, କାଠଯୋଡ଼ି, ଭାଗରବି, ସାଳନ୍ଦୀ ଏ ସହିତ ଯେଉଁ ନଦୀ ଗୁଡ଼ିକ ରହିଛି ତା ଶାଖା ପ୍ରଶାଖରେ ସେଗୁଡ଼ିକରେ କେଉଁଠି ନା କେଉଁଠି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ବର୍ତ୍ତମାନ ପ୍ରତିଦିନ ଏବେ 1 ଲକ୍ଷ କ୍ୟୁସେକ୍ ଜଳ ଯାହାକି ମୁଣ୍ଡୁଳିକୁ ପ୍ରଭାବିତ ହେଉଛି। ଯଦି ଏ 2-3 ଦିନରେ ଲଗାତାର ଯଦି ଭୀଷଣ ବର୍ଷା ଯଦି ହୁଏ ତ ହେଲେ ଆହୁରି ମଧ୍ୟ ଜଳସ୍ତର ତାର ମଧ୍ୟ ପରିମାଣ ବଢ଼ିବ। ତ ବର୍ତ୍ତମାନ ଦେଖିବେ କି ଗତକାଲି ଯେଉଁ ସୂଚନା ରହିଛି ସେ ସୂଚନା ଦେଖିବେ 64 ବ୍ଲକରେ ପାଖାପାଖି 50 ମିଲିମିଟର ବର୍ଷା ହୋଇଛି। ସେଭଳି ଭାବରେ ପାଖାପାଖି 11ଟି ସ୍ଥାନରେ 100 ମିଲିମିଟର ବର୍ଷା ହୋଇଛି। ତ ଏଭଳି ସ୍ଥିତି ରହିଛି। ଏହାର ଭିତରେ ଲଘୁଚାପକୁ ନେଇକରି ମଧ୍ୟ ଆହୁରି ଆଗକୁ ଆହୁରି ଗୋଟେ ଦୁଇଟି ଲଘୁଚାପ ହେବାର ମଧ୍ୟ ରହିଛି, ତାକୁ ନେଇକରି ମଧ୍ୟ ଗୋଟେ ବଡ଼ ଚିନ୍ତା କଥାର ଆସିଛି। ଅନ୍ୟପଟେ ଯଦି ଦେଖିବା କି ଯେତେବେଳେ ଏ ଯେଉଁ ବନ୍ୟା ଭଳି ପରିସ୍ଥିତି ଆଶଙ୍କା ହେଉଛି ସୃଷ୍ଟି ହେଉଛି, ପାଖାପାଖି 7 ଲକ୍ଷ ଯଦି 27 ତାରିଖ ହୁଏ, ଯଦି ସେ ଭିତରେ ଯଦି ତାର ଜଳର ପରିମାଣ ବା କ୍ୟୁସେକ୍ ପରିମାଣର ଲକ୍ଷରୁ 10,000 ଯଦି 11,000 ହୁଏ ତ ହୁଏତ ଆହୁରି ମଧ୍ୟ ବନ୍ୟା ପରିସ୍ଥିତି ଦେଖାଯିବ। ତଳିଆ ଅଞ୍ଚଳରେ ମଧ୍ୟ ଅଧିକ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା କରୁଛି। ଏହାକୁ ନେଇ ଯାହାକି ବର୍ତ୍ତମାନ ଜଳସମ୍ପଦ ବିଭାଗ ପକ୍ଷରୁ ଯେଉଁ କହିପାରିବା ଜିଲ୍ଲା ପ୍ରଶାସନକୁ ମଧ୍ୟ ସତର୍କ କରାଯାଇଛି, କ୍ଷେତ୍ର ଅଧିକାରୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି। ଏହା ସହିତ ଯେଉଁ ହିଡ଼ ରହିଛି ବା ବନ୍ଧ ରହିଛି ସେଗୁଡ଼ିକର ତଦାରଖ କରିବା ପାଇଁ ମଧ୍ୟ କୁହାଯାଇଛି। ଲୋକଙ୍କର କିଭଳି ଭାବରେ ଧନଜୀବନ କ୍ଷତି ନ ହେବ, କୌଣସି ପ୍ରକାର ଅଘଟଣ ଯେମିତି ନ ଘଟିବ ସେ ନେଇ ମଧ୍ୟ ପୁରା ବିସ୍ତୃତ ଭାବରେ ସେମାନଙ୍କୁ ମଧ୍ୟ ଅବଗତ କରାଯାଇଛି, ସୂଚନା ଦିଆଯାଇଛି। ଖାସ କରି ଜିଲ୍ଲାପାଳଙ୍କୁ ମଧ୍ୟ ଅଧିକ ଏ ନେଇ ବିଶଦ ଭାବରେ ବିବରଣୀ ମଧ୍ୟ ଦିଆଯାଇଛି। ତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ କି ଆଉ ଗୋଟେ ଯାହା ରିପୋର୍ଟ ରହିଛି ବର୍ତ୍ତମାନ ସୁଦ୍ଧା ଦେଖିବେ ଏ ଯେଉଁ ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ଯେଉଁ ରେଙ୍ଗାଲରେ ମଧ୍ୟ ଗେଟ୍ ଖୋଲାଯାଇଛି, ଏହା ସହିତ ବୈତରଣୀରେ ବିପଦ ସଂକେତ ନିକଟରେ ମଧ୍ୟ ପହଞ୍ଚିଛି ଜଳସ୍ତର। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ମଧ୍ୟ ବର୍ଷା ସତ୍ତ୍ୱେ ଜଳ ବିପଦ ସଂକେତ ତଳେ ରହିଛି। ତ ବର୍ତ୍ତମାନ ଆଉ ଗୋଟେ କଥା ରହିଛି ଯେ ଆମେ ଯଦି ହୀରାକୁଦ କଥାକୁ ଯଦି ଆମେ ଆନାଲିସିସ୍ କରିବା, ଦେଖିବେ ସେଥିରେ 630 ଫୁଟର ଜଳଧାରଣ କ୍ଷମତା କରିବାରେ ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ସେଠି 629.89 ଫୁଟ ରହିଛି ପାଣି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯଦି ବର୍ଷାଟି ବା ଲଘୁଚାପ ବର୍ଷାଟି ଯେଉଁଭଳି ଭାବରେ ହେଉଛି, ଯଦି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ହୁଏ, ବର୍ଷା ହୁଏ, ପରବର୍ତ୍ତୀ ସମୟରେ ଆହୁରି ଅଧିକ ବର୍ଷା ହୁଏ, ତାହେଲେ କେଉଁଠି ନା କେଉଁଠି ଜଳସ୍ତର ବୃଦ୍ଧି ପାଇବ। ସେଇ ହିସାବରେ ଯେଉଁ ହୀରାକୁଦର ରହିଛି, ଯେଉଁ ବର୍ତ୍ତମାନ ସୁଦ୍ଧା 16ଟି ଗେଟ୍ ଖୋଲା ହେଇଛି, ହୁଏତ ଆଗକୁ ଆଉ ଗେଟ୍ ଖୋଲାଯିବ କି ନଯିବ ତାର ତ ପରବର୍ତ୍ତୀ ସମୟରେ ଯାହାକି ପ୍ଲାନ୍ କରାଯିବ, ଯୋଜନା କରାଯିବ। କିନ୍ତୁ ମୋଟାମୋଟି ଯଦି କହିପାରିବା 27 ତାରିଖ ସୁଦ୍ଧା ମୁଣ୍ଡୁଳିକୁ ପାଖାପାଖି 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ। ବର୍ତ୍ତମାନ ଲକ୍ଷେ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଅଧିକ ଯଦି ବର୍ଷା ହୁଏ କେଉଁଠି ନା କେଉଁଠି ଆହୁରି ତାର ପରିମାଣ ବଢ଼ିବ। ତା ପ୍ରଭାବରେ ଯେଉଁ ଶାଖା ପ୍ରଶାଖର ଯେଉଁ ନଦୀ ଗୁଡ଼ିକ ରହିଛି ସେଥିରେ କେଉଁଠି ନା କେଉଁଠି ଜଳସ୍ତର ବଢ଼ିବ, ହୁଏତ ପରବର୍ତ୍ତୀ ସମୟରେ ବିପଦ ମଧ୍ୟ ସଂକେତ ଉପରକୁ ମଧ୍ୟ ରହିବ। ବର୍ତ୍ତମାନ ଅପେକ୍ଷା ଯେ 27 ତାରିଖରେ ଯେଉଁ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଆଉ ସେହି ସମୟରେ ଯେଉଁ ଲଘୁଚାପର ଯେଉଁ ରହିଛି ବର୍ଷା ହେବାର ଆଶଙ୍କା କରାଯାଉଛି, ତାହା କିଭଳି ଭାବରେ ବର୍ଷା ହେଉଛି ଆଉ କେତେ ପରିମାଣର ବର୍ଷା ହେଉଛି ତାକୁ ନେଇକରି ବର୍ତ୍ତମାନ ମଧ୍ୟ ଇଏ ଗୋଟେ ସତର୍କ କଥା ବା ସତର୍କ ଘଣ୍ଟି ରହୁଛି। ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ ଦିଆଯାଇଛି।
ନିଶ୍ଚିତ ଭାବରେ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପର କଥା କୁହାଯାଉଛି ଏବଂ ବର୍ଷା ଯଦି ଅଧିକ ହୁଏ, କେତେ ପରିମାଣର ବର୍ଷା ହେଉଛି ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ବର୍ଷା ଯଦି ଅଧିକ ହୁଏ ତାହେଲେ ଗୋଟିଏ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଇପାରେ। ସମ୍ଭାବ୍ୟ ବନ୍ୟାକୁ ନେଇ ଯେତେବେଳେ ଚନ୍ଦ୍ରଶେଖର ପାଢ଼ୀ ଯିଏ ରହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ, କ୍ଷେତ୍ର ଅଧିକାରୀମାନଙ୍କୁ, ତଳିଆ ଅଞ୍ଚଳ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରଖୁଛନ୍ତି, ତ ଇଏ ସମ୍ଭାବ୍ୟ ବନ୍ୟାକୁ ନେଇ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ କଥା ହେଉଛି ଆମେ କେତେ ସତର୍କ ରହିପାରିବା, ବର୍ଷା ଉପରେ ସବୁକିଛି ନିର୍ଭର କରୁଛି। ଲଘୁଚାପ ଜନିତ ବର୍ଷା ଯଦି ଅଧିକ ହୁଏ ତାହେଲେ ବନ୍ୟାର ସମ୍ଭାବନା ଆଉ ଟିକେ ବଢ଼ିଯାଇପାରେ। ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ ଅରୁଣ ଆପଣଙ୍କ ପାଖକୁ ଫେରିବୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।